ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ସୁଦ୍ଧା ନେବା ବାତ୍ୟାର ରୂପ। 24 ରାତି 25 ସକାଳ ସୁଦ୍ଧା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା 6 ଜିଲ୍ଲା ପାଇଁ 10 ଓଡ୍ରାଫ୍ ଟିମ୍ ମୁତୟନ। ଗ୍ୟାସ୍ କଟରଠାରୁ ଆରମ୍ଭ କରି ଲାଇଫ୍ ଜ୍ୟାକେଟ୍, ଆସ୍କା ଲାଇଟ୍ ସହ ପ୍ରସ୍ତୁତ ହୋଇ ରହିଛି ଅଗ୍ନିଶମ ବାହିନୀ। ସମ୍ଭାବ୍ୟ ବାତ୍ୟା ପାଇଁ ଘୁଞ୍ଚିଲା ଅଷ୍ଟମରୁ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା। ବର୍ଷା ପବନ ପାଇଁ 23ରୁ 25 ଯାଏଁ 14 ଜିଲ୍ଲାର କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ। ଆଳୁ ପିଆଜ ଦର ଅହେତୁକ ବୃଦ୍ଧି ପରେ କଟକରେ ଯୋଗାଣ ବିଭାଗର ଚଢ଼ାଉ। ଛତ୍ରବଜାର ଏବଂ ଅର୍ବାନ ହାଟରେ ରେଡ୍। କଳାବଜାରୀଙ୍କୁ ପୁଣି ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ବ୍ୟସ୍ତ ବିବ୍ରତ ହୋଇ କିଣାକିଣି ନ କରିବା ପାଇଁ ପରାମର୍ଶ। ଖୋର୍ଦ୍ଧା ମୁଣ୍ଡିଆ ପଥର ଖଣିରୁ ନିଶିକାନ୍ତ ବେହେରାଙ୍କ ମୃତଦେହ ମିଳିବା ଘଟଣା। 6 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। 2 ବାଇକ୍, ଗୋଟିଏ ଥର ଗାଡ଼ି ସହିତ ମୋବାଇଲ ଜବତ। ପତିଆରା ପାଇଁ ଗତ 8 ତାରିଖରେ ନିଶିକାନ୍ତଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ।